କଷଣ। ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲିଣ ବୋଲନ୍ତି, ତ୍ରାହି ତ୍ରାହି ଲକ୍ଷ୍ମଣ ଯେ ବୋଲିଣ ବୋଲନ୍ତି, ଶ୍ରୀରାମଙ୍କ ନିକଟକୁ ଚଲ ସୌମିତ୍ରୀ ଆହେ, ଚଲ ସୌମିତ୍ରୀ। ଅକାରଣେ ମୁହି ପାପୀ ହୀନ ବୁଦ୍ଧି କଲି, ଅକାରଣେ ମୁହି ପାପୀ ହୀନ ବୁଦ୍ଧି କଲି, ମୃଗ ଲୋଭ କରି ପ୍ରାଣ ନାଥ ହରାଇଲି, ପ୍ରାଣ ନାଥ ହରାଇଲି। ମୋର ବୋଲ କରି ତୁମ୍ଭେ ଚଲ ହେ ସତ୍ୱର, ମୋର ବୋଲ କରି ତୁମ୍ଭେ ଚଲ ହେ ସତ୍ୱର, ବୋଲେ ସଦାଶିବ ଯାଇ ଭେଟ ରଘୁବୀର ଆହେ, ଭେଟ ରଘୁବୀର।
ହଁ ମାତା।
ତୁ ସେହି ଲକ୍ଷ୍ମଣ ନା, ଯେତେବେଳେ ଅଯୋଧ୍ୟାରୁ ବନବାସ ଆସିବା ସମୟରେ ମୋ ପ୍ରଭୁଙ୍କ ଚରଣ ତଳେ ଶରଣ ପଶି କହିଥିଲୁ, ଭାଇ, ମୁଁ ତୁମ୍ଭ ସେବା କରିବି ବୋଲି। ହେଲେ ଆଜି ସେ ପ୍ରଭୁଙ୍କୁ ବିପଦ ପଡ଼ିଛି ରେ ଲକ୍ଷ୍ମଣ। ଯାଅ, ଶୀଘ୍ର ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ।
ନା ମାତା, ନା।
ଏହା ଶୁଣି ଜାନକୀ ଯେ କହନ୍ତି ବଚନ, ଜାଣଇ ଲକ୍ଷ୍ମଣ ମୁହିଁ ତୁମ୍ଭର ଯେ ମନ। ରାମ ନ ଜାଣନ୍ତି ତୁ ଯେ ଅଟୁ ପାପ ଦେହା, ବନସ୍ତକୁ ଆସିଅଛୁ ମନେ ଧରି ମାୟା। ଭରତର ଗୁପ୍ତଚର ଅଟୁ ତୁ ଯୁଗତେ, ଶ୍ରୀରାମଙ୍କୁ ଶ୍ରଦ୍ଧା ତୋର ନାହିଁ ହୋ କିଞ୍ଚିତେ। ବନସ୍ତରେ ଶ୍ରୀରାମଙ୍କୁ ଗୁପତେ ମରାଇ, ଭରତକୁ ସମର୍ପିବୁ ମତେ ତୁ ନେଇ। ଏହା ଦୃଢ଼ କରିଅଛୁ ଜାଣଇ ସୌମିତ୍ରୀ, କେମନ୍ତ ପ୍ରକାରେ ତୋତେ ସହିଛି ଧରିତ୍ରୀ। ରାମ ବିନା ପିଣ୍ଡେ ପ୍ରାଣ ନ ରହିବ ମୋର, ଏ ବଚନ ସତ୍ୟ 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 ତିନି ବାର। ଏତେ ବୋଲି ମହାସତୀ ରୋଦନ କରନ୍ତି, କହେ ବୈଶ୍ୟ ସଦାଶିବ ମନ୍ଦମତି।
ସୌମିତ୍ରୀ କହୁଛନ୍ତି ଜାନକୀ ଗୋ, ମୃଗୟା ବିନୋଦେ ଯାଇଛନ୍ତି ରଘୁମଣି।
ଅନ୍ତର ହୋଇଣ ଯହୁଁ ଗଲେ ଲକ୍ଷ୍ମଣ। ବନସ୍ତରୁ ବାହାର ଯେ ହୋଇଲା ରାବଣ। ମନେ ବିଚାରଇ ଯେ କରିବି କିସ ବୁଦ୍ଧି। ଏକା ହୋଇଅଛଇ ଯୁବତୀ ରତ୍ନ ନିଧି। ମାରୀଚ ଉପାଏ ଘେନି ଗଲେ ବେନି ବାଇ। ଏ ସମୟେ ସୀତା ଯେବେ ହରିଣ ଆଣିବି। ଶ୍ରୀରାମ ଅଇଲେ କାର୍ଯ୍ୟ କରି ନ ପାରିବି। ସାକ୍ଷାତ ବୈଷ୍ଣବୀ ସେ ଯେ ଅଟେ ବୈଦେହୀ। ମୋ ସୁର ତନୁ ଦେଖି ପୁଣ ନ ଡରଇ। କ୍ରୋଧ କରି ଶାପ ଦେଲେ ହେବି ଭସ୍ମୀଭୂତ।